ସୁନ୍ଦରବନ ଜଙ୍ଗଲରେ ବହୁତ ପକ୍ଷୀ ରହୁଥାନ୍ତି। ଆଉ ସେଇ ଜଙ୍ଗଲରେ ଶିକାରୀ ଚିଲମାନେ ମଧ୍ୟ ରହୁଥାନ୍ତି। ଗୋଟିଏ ଦିନ ଶିକାରୀ ଚିଲମାନେ ଏକାଠି ହୋଇ ଯୋଜନା କଲେ। ବର୍ଷା ସମୟ ତ ଆସିଗଲା, ଏବେ ଆମକୁ ରହିବା ପାଇଁ ଖାଇବା ପାଇଁ ବହୁତ ଅସୁବିଧା ହେବ। ସମସ୍ତେ ସାଙ୍ଗମାନେ, ଏବେ ଆମକୁ ଜଙ୍ଗଲକୁ ଯାଇ ସମସ୍ତ ପକ୍ଷୀମାନଙ୍କ ଘରକୁ ଆକ୍ରମଣ କରିବା ପାଇଁ ପଡ଼ିବ। ଆଉ ସେମାନଙ୍କ ଘରୁ ସେମାନଙ୍କୁ ତଡ଼ି ସେମାନଙ୍କ ଘରେ ଆମକୁ ରହିବା ପାଇଁ ପଡ଼ିବ। ନହେଲେ ଏମିତିକା ଆମେ ବର୍ଷାରେ ଭିଜୁଥିବା। କ'ଣ କହୁଛ ସାଙ୍ଗମାନେ? ହଁ ହଁ ସରକାର, ତମେ ଠିକ୍ କଥା କହିଲ। ଆମେ ଯାଇ ସମସ୍ତ କମଜୋର ପକ୍ଷୀମାନଙ୍କ ଉପରେ ହାମଲା କରିବା। ଏହାପରେ ଶିକାରୀ ପକ୍ଷୀମାନେ ସିଧା ଜଙ୍ଗଲକୁ ଉଡ଼ି ଚାଲିଗଲେ ଆଉ ସେ କମଜୋର ପକ୍ଷୀ ଖୋଜିବାରେ ଲାଗିଲେ। ଆଉ ସେମାନେ ଯାଇ ସିଧା ମିନୁ ଚଢ଼େଇର ଘର ଆଗରେ ପହଞ୍ଚିଗଲେ। ଆରେ ଏ ମିନୁ ଚଢ଼େଇ, କେଉଁଠି ଲୁଚିକି ଅଛୁ? ଜଲ୍ଦି ଜଲ୍ଦି ବାହାରକୁ ଆ, ଆଉ ନିଜ ନିଜର ଜିନିଷପତ୍ର ନେଇ ଏଠାରୁ ପଳେଇ ଯା। ଆମେ ଏବେ ତୋ ଘରକୁ ଆକ୍ରମଣ କରିସାରିଛୁ। ଆରେ ଏ ଚଢ଼େଇ, କେଉଁଠି ଲୁଚିକି ଅଛୁ? ବାହାରକୁ ଆ ଜଲ୍ଦି। ସେବତୀ ଝରକା ଦେଇ ବାହାରକୁ ଦେଖିଲା, ଗୋଟିଏ ଶିକାରୀ ଚିଲ ତା ଝରକା ପାଖରେ ବସିଛି। ସେବତୀ ଶିକାରୀ ଚିଲକୁ ଦେଖି ବହୁତ ଡରିଗଲା। ତାକୁ ତା ପିଲାମାନଙ୍କର ଚିନ୍ତା ବହୁତ ଘାରୁଥାଏ। ସେ କେମିତି ବି ହଉ ତା ପିଲାଙ୍କୁ ବଞ୍ଚାଇବା ପାଇଁ ଚାହୁଁଥାଏ। ପିଲେ, ଏବେ ତ ମୋତେ ଯିବା ପାଇଁ ପଡ଼ିବ, କାହିଁକି ନା ବାହାରେ ଶିକାରୀ ପକ୍ଷୀ ବସିଛି। ଆଉ ତମେମାନେ ପଛ କବାଟ ଦେଇ ବାହାରି ଟୁନି ମାଉସୀ ଘରକୁ ପଳେଇ ଯାଅ। ମୁଁ ଶିକାରୀ ପକ୍ଷୀ ସହିତ ଲଢ଼ି ତମ ପଛେ ପଛେ ଆସୁଛି। ମା, ଆମେ ତମକୁ ଛାଡ଼ି ଏକା କେମିତି ଯିବୁ ମା? ମୁଁ ତମକୁ ଛାଡ଼ି କେବେ ବି ଯିବିନି। ନାଇଁ ପିଲେ, ଜିଦ୍ କରନି। ତମେମାନେ ଆଗେ ଉଡ଼ିଯାଅ, ମୁଁ ତମମାନଙ୍କ ପଛେ ପଛେ ଆସୁଛି। ଆଉ ପିଲାମାନେ ପଛ କବାଟ ଦେଇ ବାହାରି ଟୁନି ମାଉସୀ ଘରକୁ ଉଡ଼ିଗଲେ। ସେବତୀ ଶିକାରୀ ଚିଲ ସହ ଲଢ଼ିବା ପାଇଁ ଆସିଲା। ହେଲେ ଶିକାରୀ ଚିଲ ତା ମୁନିଆ ପଞ୍ଜାରେ ସେବତୀକୁ ମାରିଦେଲା। ଶିକାରୀ ଭାଇ, ତମେ ଏମିତି କରନି। ଶିକାରୀ ଭାଇ, ମୋ ପିଲାମାନେ ଏବେ ବହୁତ ଛୋଟ ଅଛନ୍ତି। ମୁଁ ମୋ ପିଲାମାନଙ୍କୁ ନେଇ କୁଆଡ଼େ ଯିବି? ଶିକାରୀ ଭାଇ, ମୋତେ ମୋ ଘରୁ ବାହାର କରନି ଶିକାରୀ ଭାଇ। ଠିକ୍ ସେତିକି ସମୟରେ ଆଉ ଜଣେ ଶିକାରୀ ପକ୍ଷୀ ସେବତୀକୁ ମାରି ସେଠାକୁ ନେଇ ଆସିଲା। ଦେଖିଲୁ ତ, ତୁ ବି ଯଦି ତୋ ପିଲାର ଆଉ ତୋ ଘରର ଆଉ ତୋ ନିଜର ଭଲ ଚାହୁଁଛୁ, ତାହେଲେ ଏ ଘର ଜଲ୍ଦି ଜଲ୍ଦି ଛାଡ଼ିଦେ। ନହେଲେ ତୋ ଅବସ୍ଥା ଆଉ ତୋ ପିଲାର ଅବସ୍ଥା ମଧ୍ୟ ଏଇଭଳିଆ ହବ। ବୁଝିଲୁ ତ? ମିନୁ ସେମାନଙ୍କ କଥା ଶୁଣି ବହୁତ ଡରି ଯାଇଥିଲା। ଆଉ ସେ ତା ଦୁଇ ପିଲା ଆଉ ତା ସ୍ୱାମୀ ସହ ସେଠାରୁ ଉଡ଼ି ଚାଲିଗଲା। ମିନୁ ଯାଇ କାଲାକାୱା ପାଖରେ ପହଞ୍ଚିଲା। ସେ କାଲାକାୱାକୁ ସବୁ କଥା କହିଲା। କାଲୁ ଭାଇ, ସେ ଶିକାରୀ ପକ୍ଷୀମାନେ ଆମ ଜଙ୍ଗଲ ଉପରେ ଆକ୍ରମଣ କରିଦେଇଛନ୍ତି। ବିଚାରା ସେବତୀ, ସେବତୀର ଆତ୍ମାକୁ ସଦ୍ଗତି ହଉ। ସେମାନେ ସେବତୀକୁ ମାରି ଖାଇ ଦେଇ ସାରିଲେଣି। ଏବେ ଆମକୁ କିଛି ନା କିଛି କରିବା ପାଇଁ ପଡ଼ିବ, ନହେଲେ ଆମ ଜଙ୍ଗଲର ସମସ୍ତ ପକ୍ଷୀମାନେ ବିପଦରେ ପଡ଼ିଯିବେ। ହଁ ହଁ ମିନୁ ଚଢ଼େଇ, ଆମେମାନେ ମଧ୍ୟ ଏ କଥା ଶୁଣିଛୁ। ସେଥିପାଇଁ ଆମେ ଏବେ ବାହାରିଥିଲୁ କୁନି ପାଖକୁ ଯିବୁ। ଏହାପରେ ସେମାନେ କୁନି ଚଢ଼େଇ ପାଖକୁ ଉଡ଼ି ଚାଲିଗଲେ। କାଲାକାୱା ସବୁ କଥା କୁନି ଚଢ଼େଇକୁ କହିଦେଲା। ଆରେ ବାପରେ, ଏ ତ ବହୁତ ବଡ଼ ଅସୁବିଧା ହୋଇଗଲା। ଏମିତିକା ହେଲେ ଜଙ୍ଗଲର ସବୁ ପକ୍ଷୀମାନେ ଏବେ କ'ଣ କରିବେ? ସେମାନଙ୍କ ପାଖରେ ତ ରହିବା ପାଇଁ ଘର ରହିବ ନାହିଁ। ଏବେ ଆମେ ସମସ୍ତେ ପକ୍ଷୀ ମିଶିଲେ ବି ସେମାନଙ୍କର ସାମ୍ନା କରିପାରିବା ନାହିଁ। ଏବେ ଆମକୁ ବୁଦ୍ଧିର ସହିତ କାମ କରିବା ପାଇଁ ପଡ଼ିବ, ନହେଲେ ଆମ ସମସ୍ତଙ୍କର ଅବସ୍ଥା ସେବତୀ ପରି ହେବ ଆଉ ଆମେ ସମସ୍ତେ ନିଜ ନିଜ ଜୀବନ ହରାଇଦେବା। ଆମେ ଗୋଟେ କାମ କରିବା, ଆମେ ସମସ୍ତେ ଗୁଙ୍ଗା ମାଉସୀ ପାଖକୁ ଚାଲିଯିବା। ତାଙ୍କ ପାଖରେ ବହୁତ ବୁଦ୍ଧି ଅଛି, ଆଉ ସେ ଏ ବିପଦ ସମୟରେ ଆମମାନଙ୍କୁ ସେ ହିଁ ଏକା ରକ୍ଷା କରିପାରିବେ। କାଲାକାୱା ସବୁ ପକ୍ଷୀମାନଙ୍କୁ ଯାଇ ବୁଝେଇଦେଲା ଆଉ ସମସ୍ତେ ଏକଜୁଟ ହୋଇ ଗୁଙ୍ଗା ମାଉସୀ ପାଖକୁ ଉଡ଼ି ଚାଲିଗଲେ।
ଗୁଙ୍ଗା ମାଉସୀ, ଗୁଙ୍ଗା ମାଉସୀ, କବାଟ ଖୋଲ ଗୁଙ୍ଗା ମାଉସୀ, ମୁଁ କୁନି କହୁଛି, କବାଟ ଖୋଲ ଗୁଙ୍ଗା ମାଉସୀ। ଗୁଙ୍ଗା ମାଉସୀ କବାଟ ଖୋଲିଦେଲା ଆଉ ଦେଖିଲା ସମସ୍ତ ପକ୍ଷୀମାନେ ଏଠାରେ ଅଛନ୍ତି। ଆରେ, ଆଜି ସବୁ କ'ଣ ହଠାତ୍ ଏଠି ମୋ ଘର ଆଗରେ, ସିଏ ପୁଣି ଏତେ ଜୋର ବର୍ଷାରେ? କଥା କ'ଣ? କ'ଣ ହେଇଛି ସବୁ? ଗୁଙ୍ଗା ମାଉସୀ ବାହାରକୁ ବାହାରି ଆସିଲା ଆଉ କହିଲା, କ'ଣ ହେଇଛି ଆଜି ହଠାତ୍ ସବୁ ମୋ ଘର ଆଗରେ? କିଛି ପ୍ରୋବ୍ଲେମ୍ ହେଇଛି କି? ଗୁଙ୍ଗା ମାଉସୀ, ଆମେ ସବୁ ବହୁତ ବଡ଼ ଅସୁବିଧାରେ ଫସିଯାଇଛୁ। କୁନି ଗୁଙ୍ଗା ମାଉସୀକୁ ସବୁ କଥା କହିଦେଲା। ଆଉ ତାପରେ, ବାସ୍ ଏଇ କଥା? ଆଉ ତମେମାନେ ଏଇ କଥା ପାଇଁ ଏତେ ଚିନ୍ତିତ? ତମେମାନେ ଚିନ୍ତା କରନି, ତମ ପାଖରେ ତମ ଗୁଙ୍ଗା ମାଉସୀ ଅଛି ଆଉ ସେ ଏସବୁ ପାଇଁ ଗୋଟେ ଭଲ ଜିନିଷ ବନେଇକି ରଖିଛି। ତମେମାନେ ଚିନ୍ତା କରନି, ତମେମାନେ ମୋ ପଛେ ପଛେ ଆସ, ମୁଁ ତମମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଗୁଙ୍ଗା ମାଉସୀ ସବୁ ଚଢ଼େଇମାନଙ୍କୁ କିଛି ବାଟ ନେଇ ଆସିଲା ପରେ ଅଟକିଗଲା ଆଉ ଗୋଟିଏ ବହୁତ ବଡ଼ ଛତୁର କ୍ଷେତ ଦେଖେଇଲା। ସାଙ୍ଗମାନେ, ଇଏ ହେଲା ଛତୁ ଚାଷ, ଆଉ ମୁଁ ଏହାକୁ ନିଜେ ବନେଇଛି ଆଉ ୟା ପାଇଁ ବହୁତ ମେହନତ କରିଛି। ମୋତେ ଜଣାଥିଲା ଯଦି ଜଙ୍ଗଲରେ କିଛି ବିପଦ ଆସିଲା ତାହେଲେ ଏ ଛତୁ ଆମର ବହୁତ କାମରେ ଆସିବ। ତମେମାନେ ଚିନ୍ତା କର ନାହିଁ, ଏ ଆଜି ଛତୁ ତମକୁ ରକ୍ଷା କରିବ। ତମେମାନେ ଚିନ୍ତା କର ନାହିଁ, ମୁଁ ମୋ ସାଙ୍ଗମାନଙ୍କୁ ଡାକି ତୁମମାନଙ୍କ ପାଇଁ ବହୁତ ଭଲ ଘରଟିଏ ବନେଇଦେବି। ଗୁଙ୍ଗା ମାଉସୀ ହୁଇସେଲ ମାରି ତା ସବୁ ସାଙ୍ଗମାନଙ୍କୁ ଡାକିଦେଲା ଆଉ ଚଢ଼େଇମାନଙ୍କ ପାଇଁ ଗୋଟିଏ ଗୋଟିଏ ଘର ବନେଇଦେଲା। ମା, ଆମେ କେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବା ମା? ପିଲେ, ଆମକୁ ଆଉ ମାତ୍ର କିଛି ଦିନ ଏଠାରେ ରହିବା ପାଇଁ ପଡ଼ିବ। ତାପରେ ଆମେ ଯିଏ ଯାହା ଘରକୁ ଆରାମସେ ଉଡ଼ି ଯାଇପାରିବା। ନା ମା, ଆମକୁ ଏଇ ଘର ବହୁତ ଭଲ ଲାଗୁଛି, ଆମେ ଏଇ ଘରେ ରହିବୁ। ହଁ ହଁ ମାଉସୀ, ଆମକୁ ମଧ୍ୟ ଏ ଘର ବହୁତ ଭଲ ଲାଗୁଛି। ଆଉ ତମକୁ ଅଶେଷ ଅଶେଷ ଧନ୍ୟବାଦ ମାଉସୀ, ଆମ ମା ପରେ ତମେ ଆମକୁ ଏଠାରେ ସାହାରା ଦେଇଛ। ସେହି ସମୟରେ କାଲା କାଉଆ ଆସି ସେଠାରେ ପହଞ୍ଚିଗଲା ଆଉ ପୁଣି ତାକୁ କାଲା କାଉଆ ଭାଇ, ଆଉ ଆମେ ଏଠାରେ କେତେ ଦିନ ରହିବା? ଆମେ ଆମ ଘରକୁ ଯାଇପାରିବା ନା ନାହିଁ? ହଁ ହଁ କୁନି ଚଢ଼େଇ, ଆଉ କିଛି ଦିନ ଆମକୁ ଏଠାରେ ରହିବା ପାଇଁ ପଡ଼ିବ। ତାପରେ ଯେତେବେଳେ ଶିକାରୀ ପକ୍ଷୀକୁ ଜଙ୍ଗଲରେ କେହି ମିଳିବେ ନାହିଁ, ସେମାନେ ଆପେ ଆପେ ବିରକ୍ତ ହେଇ ଜଙ୍ଗଲ ଛାଡ଼ିଦେବେ। ତାପରେ ଆମେ ଆରାମସେ ଯାଇ ଆମ ଘରେ ରହିପାରିବା।
ଆରେ ଆରେ, ଏତେ ଛୋଟ ଘରେ ମୁଁ କେମିତି ରହିବି? ଆଁ? ଆଚ୍ଛା, ତତେ ଏ ଘର ଛୋଟ ଲାଗୁଛି? ରହ ରହ, ଏବେ ମୁଁ ୟାକୁ ବଡ଼ କରିଦେଉଛି। ଏଇ ଦେଖ, ବଡ଼ ହେଇଗଲା ଘର। ଏଠାକୁ କ'ଣ ରହିବା ପାଇଁ ଆସିଛୁ? ଯା ଏଠାରୁ, ଏଠାରେ ମୁଁ ଅଛି, ଜାଣିପାରୁନୁ ନା କ'ଣ?
ଶିକାରୀ ପକ୍ଷୀମାନେ ଗୋଟେ ଗୋଟେ କରି ସବୁ ଘର ଛାନଭିନ କଲେ, ହେଲେ ସେମାନଙ୍କୁ ଗୋଟେ ବି ପକ୍ଷୀ ଦେଖିବା ପାଇଁ ମିଳିଲା ନାହିଁ। ଆଉ ସେମାନେ ବହୁତ ବିରକ୍ତ ହୋଇଯାଉଥିଲେ।
ଆରେ ଆରେ, ଏଠାରେ ତ ଗୋଟେ ବି ପକ୍ଷୀ ନାହିଁ। ଖାଲି ଘରମାନଙ୍କୁ କବ୍ଜା କଲେ କ'ଣ ହବ? ଏବେ କ'ଣ ଆମେ ନିଜ ନିଜକୁ ମାରିକି ଖାଇବୁ ନା କ'ଣ? ବସ୍, ଏମିତିକା ହେଲେ ଆମକୁ ତ ଶାକାହାରୀ ବନିବା ପାଇଁ ପଡ଼ିବ। ଆଉ ଏମିତିକା କିଛି ଦିନ ଚାଲିଲେ ଆମେ ଉପାସରେ ମଧ୍ୟ ମରିଯିବୁ। ଚାଲ ଚାଲ, ଏଠାରୁ ଆମେ ଛାଡ଼ିଦେଇକି ପଳେଇଯିବା। ହଁ ହଁ, ଠିକ୍ କଥା, ଆମେ ଏଠାରୁ ଛାଡ଼ିକି ପଳେଇଯିବା।
ଏହାପରେ ସେମାନେ ଯିଏ ଯାହାର ଉଡ଼ିକି ତାଙ୍କର ଆଡ୍ଡା ଆଡ଼େ ଯାଉଥିଲେ। ଆଉ ଯିବା ସମୟରେ କଳା କାଉ ହଠାତ୍ ସେମାନଙ୍କ ଆଗରେ ଆସିଗଲା।
ଆରେ କାଲା କାଉଆ, ଜଙ୍ଗଲରେ କ'ଣ ସମସ୍ତ ଚଢ଼େଇମାନେ ଦେଖା ଦଉନାହାନ୍ତି? ସବୁ କିଆଡ଼େ ଗଲେ? କ'ଣ କହିବି ଶିକାରୀ ଭାଇ, ସବୁ ଚଢ଼େଇମାନେ ଜଙ୍ଗଲ ଛାଡ଼ି ଆର ଜଙ୍ଗଲକୁ ପଳେଇ ଯାଇଛନ୍ତି। ଆଉ ସେମାନେ ଏଠାକୁ କେବେ ବି ଆସିବେ ନାହିଁ। କ'ଣ, ଜଙ୍ଗଲ ଛାଡ଼ି ପଳେଇଗଲେ? ଏବେ ଆମେ ଏଠାରେ ରହି କ'ଣ କରିବୁ? ଚାଲ, ଆମେମାନେ ବି ପଳେଇଯିବା।
ଏହା କହି ସବୁ ଶିକାରୀ ପକ୍ଷୀମାନେ ସେଠାରୁ ଉଡ଼ି ଚାଲିଗଲେ। କାଲା କାଉଆ ସହିତ ମିନୁ ଚଢ଼େଇ ଆଉ କୁନି ଚଢ଼େଇ ମଧ୍ୟ ଆସିଥିଲେ। ସେମାନେ ଗଛ ଡାଳରେ ବସି ଲୁଚିକି ଦେଖୁଥିଲେ। ଆରେ କାଲୁ ଭୈୟା, ଆମ ଯୋଜନା ତ ସଫଳ ହେଇଗଲା। ଆମେ ଯେମିତିକା ଉପାୟ କରିଥିଲେ ସେମିତି ହିଁ ହେଇଗଲା।
କୁନି ଏକଥା ଯାଇ ସବୁ ପକ୍ଷୀମାନଙ୍କୁ କହିଲା। ଧନ୍ୟବାଦ ଗୁଙ୍ଗା ମାଉସୀ, ସବୁଥର ପରି ଏଥର ମଧ୍ୟ ତମେ ହିଁ ଆମର ସାହାଯ୍ୟ କଲ ଆଉ ତମେ ହିଁ ଆମକୁ ବଞ୍ଚେଇଲ। ଧନ୍ୟବାଦ ଗୁଙ୍ଗା ମାଉସୀ।